ଶଙ୍କର ଭଗବାନ କି। ଦେଖନ୍ତୁ, ଆମର ଦର୍ଶନ ସରିଲା ଏବେ। ଆଉ ଏପଟେ ଦେଖନ୍ତୁ, ଭକ୍ତଙ୍କର ଭିଡ଼ କେମିତି ଦେଖନ୍ତୁ, ଲାଇନ୍ କେତେ ଦୂର ଲାଗିଛନ୍ତି। ରାମ ସେତୁରୁ ପଥରଟା ଅଣା ହେଇଥିଲା ଏଇଟା। ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବସିଗଲେ ଖାଇବା ପାଇଁ। ସେଠି ଗହଳି ମାନେ ଆମେ ଏଇ ପାଖରେ ଆଣିକି ଖାଉଛୁ ସବୁ ମିଶିକି। ଦେଖ।
ଜୟ ଶ୍ରୀରାମ।
କେମିତି? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଲାଷ୍ଟ ସୋମବାର, ସେଥିପାଇଁ ଆମେ ଫ୍ୟାମିଲି, ମୋ ଭଉଣୀମାନେ ସମସ୍ତେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। କୋଉ ମନ୍ଦିର ଯିବୁ କ'ଣ ଆମେ ଡିସାଇଡ୍ କରିନୁ, ତଥାପି ବାହାରି ପଡୁଛୁ। ଆଉ ଯିବା, ଭଗବାନଙ୍କୁ ଡାକୁଛନ୍ତି, ସେଠି ପଳେଇବା। ଆପଣଙ୍କୁ ଦେଖେଇବି କୋଉଠି ଯାଉଛୁ, କ'ଣ କରୁଛୁ, କୋଉଠି ଖାଇବୁ, କ'ଣ ସବୁ ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା କିଛି ନୂଆ ସ୍ପେଶାଲ ଇଏ ନେଇକି ଆସେ ଆସେ। ସେଇଟା ଆମ ଝିଅ ବାହାରି ପଡ଼ିଲା। ସେଟା ଝିଅ, ସୁନା ରୂପା ଝିଅ ଦିଟା ବାହାରି ପଡ଼ିଲୁ। ଆଉ ବାହାରୁଛନ୍ତି, ରେଡ଼ି ହେଲେ ପଳେଇବା। ଆଉ ବୁଲି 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 ବୁଲିକି ଆସିବା ଆଉ ନୂଆ ନୂଆ ଜାଗା ଦେଖିବା, ଦେଖେଇବି ଆପଣଙ୍କୁ। କଣ କହୁଛ?
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ମନ୍ଦିର ଯିବା ପାଇଁ ବାହାରିଲୁଣି। ଦେଖନ୍ତୁ, ସମସ୍ତେ ରେଡି ହେଇସାରିଲେଣି। ଇଆଡ଼େ ଦେଖନ୍ତୁ, ଆମର ଶାଳୀ ବି ରେଡି ହେଇକି ବସିଛନ୍ତି। ତାଙ୍କୁ ତ ହେଲାଣି ଘଣ୍ଟାଟି ଆସିକିନା ବସିଛନ୍ତି, ଜଗିଛନ୍ତି, ବିଚାରି ଯାଉଛନ୍ତି। ଆଉ ସେପଟେ ଆମର ସଡ଼ୁମାନେ ବି ସମସ୍ତେ ଅଛନ୍ତି। ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ କୁଆଡ଼େ ଗଲେ। ବଲ୍ ବମ୍ ବଲ୍ ବମ୍ କହୁଛି ଆମ ସୁଇଟି, ଦେଖନ୍ତୁ।
11ଟା ଭିତରେ।
ଆରେ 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 ଆରେ, ବଲ୍ ବମ୍ ଟିକେ କହିଦେବା। ବମ୍। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସଡ଼ୁ ବି ରେଡି। ଆଙ୍କମାନେ ଯାଇକି ମନ୍ଦିର ଗୋଟେ ରାଉଣ୍ଡ ବୁଲିକି ପଳେଇ ଆଇଲେଣି। ଏବେ ଆଉ ଥରେ ମିଶିକି ଯିବୁ ଆଉ ଥରେ। ବୋଲେ ଶଙ୍କର ଭଗବାନ କି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ବାହାରି ପଡ଼ିଲୁ। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ମନ୍ଦିର ଆଉ।
ଗାଜଲ ବେଶୀ ଲେଟ୍ ହେଲାଣି।
ହଉ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆମେ। ଚାଲୁ, କୋଉଠି ଗୋଟେ ଯିବା ଆଉ କୋଉଠି ଯାଇକିନା ଖାଇବାଟା ମନ୍ଦିର ଯାଇକି ଖାଇକି କଥା ନେଇକି ନା ଡ୍ରେସ୍ ପିନ୍ଧି ଯାଇଛନ୍ତି ନାଇଁ? ମନ୍ଦିର ଯିବୁ, ଡ୍ରେସ୍।
କାଉଡ଼ି ବାଲା ମାନେ ଯାଉଛନ୍ତି। ବୋଲ ବମ୍, ହର ହର ବମ୍। ସାଙ୍ଗମାନେ, ଆମେ ନୂଆଗୁଡ଼ା ଶିବ ମନ୍ଦିର ପଳେଇ ଆସିଛୁ। ମାନେ ଗତ ବର୍ଷ ବାହାରିଛି ଶିବ। ଆସନ୍ତୁ, ଆପଣମାନଙ୍କୁ ଦେଖୁଛି ଆଉ ଭକ୍ତଙ୍କର ଭିଡ଼ କେମିତି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼, ପୁରା ଲାଇନ୍ ଲାଗିଛନ୍ତି ସିଆଡ଼େ। ଦେଖନ୍ତୁ, ଭକ୍ତଙ୍କର ଭିଡ଼ କେତେ ଅଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଚାଲନ୍ତୁ ନୂଆଗୁଡ଼ା ଶିବ ଠାକୁର କେମିତି ଅଛନ୍ତି। ଦେଖନ୍ତୁ, ହର ହର ମହାଦେବ ଗଠେଶ୍ୱର ବାବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀ ଶ୍ରୀ ଗଠେଶ୍ୱର ମହାଦେବଙ୍କ ମନ୍ଦିରରେ କେତେ ଭିଡ଼ ଭକ୍ତଙ୍କର ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ ପୁରା ଲାଇନ୍ ଲାଗିଛନ୍ତି, କେତେ ଲମ୍ବା ଲାଇନ୍ ଅଛନ୍ତି। ଆଉ କ'ଣ କହିବା, ଦେଖନ୍ତୁ ଭକ୍ତଙ୍କର ବହୁତ ଭିଡ଼। ଆଜି ବହୁତ ଆନନ୍ଦ ଲାଗୁଛି ଆହୁରି। ଦେଖନ୍ତୁ, ଏପଟେ ଚାଲିଛି, ସମସ୍ତଙ୍କୁ ତିଳକ ଲଗା ହେଉଛି ଇଆଡ଼େ ତ୍ରିଶୂଳଟା। ଆଉ ଏପଟେ ବୃଷଭ ଅଛନ୍ତି ଦେଖନ୍ତୁ। ହର ହର ମହାଦେବ, ଜୟ କଟେଶ୍ୱର ବାବା କି ଜୟ ହୋ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଦର୍ଶନ ସରିଲା ଏବେ। ଆଉ ଏପଟେ ଦେଖନ୍ତୁ, ଭକ୍ତଙ୍କର ଭିଡ଼ କେମିତି ଦେଖନ୍ତୁ, ଲାଇନ୍ କେତେ ଦୂର ଲାଗିଛନ୍ତି। ଓହୋ, ଆଜି ମହାଦେବଙ୍କର ପୁରା ଜମିଯିବ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଦର୍ଶନ ସାରିକି ପ୍ରାୟ ଟିକେ ଫଟୋ ଟିକେ କାଢୁଛୁ, ତାପରେ ବାହାରି ପଡ଼ିବ ଆଉ। ହର ହର ଭୋଲେ।
ବର୍ତ୍ତମାନ ଆମେ ବରିମା ମନ୍ଦିର ଦର୍ଶନ କରିକି ଆସିଛୁ।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଚାଲିଛି କାରିଗରମାନଙ୍କର ତାଙ୍କର କାମ ଚଲେଇଛନ୍ତି। ଦେଖନ୍ତୁ, ଡିଜାଇନ୍ ଯାକ କରୁଛନ୍ତି କେମିତି ନୂଆ ନୂଆ ଡିଜାଇନ୍ ଯାକ। ଚାଲନ୍ତୁ, ଦର୍ଶନ ଟିକେ କରିବା। ତ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ସଂକୀର୍ତ୍ତନ ଟିକେ ବୁଲିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏଇଟା ହିଁ ପୁରୁଣା ମନ୍ଦିର ଦେଖନ୍ତୁ। ହଁ? ବର୍ତ୍ତମାନ ଦର୍ଶନ ସରିଲା ଠାକୁରଙ୍କର। ଏବେ ଆଉ ଗୋଟେ ମନ୍ଦିର ଯିବୁ, ତାପରେ ଜୟପୁର ଯାଇକି ରଘୁନାଥ ମନ୍ଦିରରେ ଖାଇବୁ ଆଉ ଭୋଜନ କରିକି ଆସିବୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ବରିଗୁମା, ନୂଆଗୁଡ଼ା ମନ୍ଦିର ସବୁ ଦର୍ଶନ ସାରିକି ଏବେ ଜୟନ୍ତୀଗିରି ମନ୍ଦିର ପାଖରେ ପଳେଇ ଆସିଲୁଣି। ଆଉ ଏଠି ସାରିକି ଜୟପୁର ଯିବୁ। ଆଉ ବର୍ତ୍ତମାନ ପୂଜା ପାଇଁ ଦୀପ କିଣା ହଉଛି।
ପଇସା ନାହିଁ, ଆଇଲା ବେଳେ ନିଆ ତୁ।
ନାହିଁ ରେ, ନହେଲେ
10 ଟଙ୍କା।
ନାହିଁ।
ଚେଞ୍ଜ ନାହିଁ?
ନାହିଁ।
କଣ କରିବ? ଏଇଠି ଆଙ୍କର ପାଖ ଥିବ, ଚେଞ୍ଜ ମାଗ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ବରିଗୁମା ନିକଟସ୍ଥ, ମାନେ ବରିଗୁମାରୁ 5 କିଲୋମିଟର ହେବ ଜୟପୁର ରୋଡ, ଜୟନ୍ତୀଗିରି ମନ୍ଦିରଟା ଏଇଟା। ଏଠି ଆମର ଭାଇ ଜଣେ ପୂଜା କରୁଛନ୍ତି। ମନ୍ଦିର ବଢିଆ ଅଛି ନା ଏଇଠି? ଝୁଲେଇଅ ବୋଲେ ଏଇଠି ତ ଝୁଲେଇବି, ଝୁଲେଇଅ ଟେକାଇଅ କେମିତି କହୁଛୁ?
ଝୁଲେଇଅ ଟେକାଇଅ।
ବୋଲେ କେମିତି ଦେଖିନି କି?
ଝୁଲେଇଅ ଟେକାଇଅ।
ତ ସାଙ୍ଗମାନେ, ସେ ଦେଖନ୍ତୁ, ମାନେ ଝୁଲେଇଅ ମାନେ ତାକୁ ରାତିରେ ଶୋଇଲା ବେଳେ ଝୁଲେଇକି ଶୋଇବାର ଅଛି, ତାକୁ ଝୁଲେଇଅ କହିବ। ହଁ, ବଢିଆ ବଢିଆ। ଟେକେଇଅ ମାନେ ଟେକ କହୁଛି। ଆଉ ଚାଲ ଯିବା, ଚାଲ, ପହଞ୍ଚିଗଲୁ। ସାଙ୍ଗମାନେ ଏବେ ଆସୁଛନ୍ତି, ଗୋଡ଼ ଧୋଇବା ପଳେଇଥିଲେ। ଆଉ ଆରେ ହଁ, ରାମ ସେତୁ ଅଣା ହେଇଛି ପଥର। ହଇ, ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ରାମ ସେତୁରୁ ପଥରଟା ଅଣା ହେଇଥିଲା ଏଇଟା। ଦେଖନ୍ତୁ, ବୁଡୁନାହିଁ ପଥର। ବଢିଆ ଅଛି। ଦେଖିଲୁ ସେଇଠି ଦେଖେ, ପଥର ବୁଡୁନାହିଁ ଦେଖେ। ଏଇଟା ରାମ ସେତୁରୁ ଅଣା ହେଇଛି। ଇଆଡ଼େ ଧଳା ଦିଶୁଛି କଣ? ଧଳା ଦିଶୁଛି। କଞ୍ଚ ନାହିଁ, ପଥର ରାମ ସେତୁରୁ ଅଣା ହେଇଛି ନା। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ରଘୁନାଥ ମନ୍ଦିରରେ ପହଞ୍ଚିଗଲୁଣି ଜୟପୁର। ଦେଖନ୍ତୁ, ଏଇଟା ରଘୁନାଥ ମନ୍ଦିର। ଏଠି ଆମେ ଏବେ ଖାଇବୁ ଆଉ ବାହାରିବୁ। ସମସ୍ତେ ଗଲେଣି ମନ୍ଦିର ଭିତରକୁ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଣା ମନ୍ଦିର, ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଜୟ ଶ୍ରୀରାମ। ଆମର ପୂଜା, କେଟି ଆଉ ରାଜା ତିନି ଜଣ ଆଗରୁ ପଳେଇ ଆସିଲେଣି। ଆମେ ଏବେ ବର୍ତ୍ତମାନ ପହଞ୍ଚିଲୁ ଜୟନ୍ତୀଗିରି ମନ୍ଦିରରୁ। ରିଟର୍ନ ହେଲା ବେଳକୁ ଟିକେ ଲେଟ୍ ହେଲା। ଆଉ ଦେଖନ୍ତୁ, ମନ୍ଦିର ବି ବନ୍ଦ ଅଛି। ଜୟ ଶ୍ରୀରାମ। ଦେଖନ୍ତୁ ହନୁମାନ। ଆଉ ପୂଜା, କେଟି, ରାଜା ମାନେ ତ ଆଗରୁ ଆସିକି ବସିଛନ୍ତି। ଆଉ ଏଇଟା ରାଜା ଘର, ମାନେ ବହୁତ ପୁରୁଣା ମନ୍ଦିର ଏଇଟା ବି। ଦେଖନ୍ତୁ। ମହୁମାଛି କୋଉଠି ଅଛି ରେ? ଓ, SR ମହଲରେ ଅଛି ମହୁମାଛି, SR central shopping mall. କଣ ହେଲା? ସେଠିକି ଆଇଲ ନା? ସେ ମନ୍ଦିର, ଜୟନ୍ତୀଗିରି ମନ୍ଦିର ଦେଖିଛ କି ତମମାନେ? ନାଇଁ, ଭଲ ହେଲା। ଏଇଟା ଗୋଟେ କିଟା? ହଁ, ଦେଖେଇଲି। ଜୟ ଶ୍ରୀରାମ। ଏଠି ଅଛନ୍ତି ସାକ୍ଷାତ ରାମଚନ୍ଦ୍ର। ଦେଖନ୍ତୁ, ବର୍ତ୍ତମାନ ଏଠି ହୋମ ହଉଛି। ଶ୍ରୀରାମ ନବମୀ ପାଳନ ସମିତି, ଜୟପୁର। ଦେଖନ୍ତୁ। ହଉ, ଚାଲ ଯିବା।
ସବୁ ବୁଲିଲଣି କି? ମନ୍ଦିର ଆଡ଼େ ବୁଲିଲ କି? ପୂଜା, ପୂଜା, ମନ୍ଦିର ସେପଟେ ଯାଇଥିଲ? ଓହୋ, ହଉ ଚାଲ ଯିବା। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଏବେ ଭୋଗ ପାଇଁ ଟିକେ ଅର୍ଡର ଦେବା, କେତେ ହେଲା କ'ଣ ଅଛି, ଆସନ୍ତୁ ଯିବା।
ଜେଲେ ହଉଛି ଏଇଟା।
ତ ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼, ଆସନ୍ତୁ। ବେଶୀ ଭିଡ଼ ଅଛନ୍ତି।
ସେ ବାଟରେ ଯିବା।
ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟିକେଟ୍ ହେଇସାରିଛି ଆଉ ବର୍ତ୍ତମାନ ଖାଇବୁ ଆମେ ଆଉ।
ଭୋଗ ପାଇଁ ବର୍ତ୍ତମାନ ଲାଇନ୍ ଲାଗିଛନ୍ତି। ଦେଖ, ଲାଇନ୍ ଲାଗିଛନ୍ତି କେମିତି। ଭୋଗ ପାଇଁ ବି ଲାଇନ୍ ଲଗାବାକୁ ପଡୁଛି ନାଇଁ କି? ଏମିତି ଖଲି ଟାଇପର ବସେଇକି ପକେଇ ଦଉଥିଲେ ଭଲ ହଉଥିଲା ନାଇଁ କି? ମାଗି ମାଗି ବୁଲିବାକୁ ପଡୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ବସିଗଲେ ଖାଇବା ପାଇଁ। ସେଠି ଗହଳି ମାନେ ଆମେ ଏଇ ପାଖରେ ଆଣିକି ଖାଉଛୁ ସବୁ ମିଶିକି। ଦେଖ।
ଜୟ ଶ୍ରୀରାମ।
କେମିତି ହେଇଛି ଭୋଗ?
ମସ୍ତ ହେଇଛି।
ପାୟଲ, ଭୋଗ କେମିତି ଲାଗୁଛି ରାଜା?
ଏକ ନମ୍ବର।
ପୂଜା, ତତେ ଭଲ ହେଇଛି? ସୁଇଟି, ସୁଇଟି, କେମିତି ଲାଗୁଛି? ହଁ, କୋଉଟା? ହଁ, ଖା ଖା, କୋଉଟା ଭଲ ଲାଗୁଛି ଖା। ଫ୍ରେଣ୍ଡସ୍, ସମସ୍ତେ ବସିଗଲେ ଖାଇବା ପାଇଁ। ତ ଆମେ ବି ବସିଲୁ ଖାଇବା ପାଇଁ। ଗରମରେ ସମସ୍ତଙ୍କୁ ଭୋକ ବି ଲାଗିଲାଣି, ଖାଉଛନ୍ତି। ଆଉ ମୁଁ ବି ଯାଉଛି ଖାଇବା ପାଇଁ। ଖାଇବା। ମୁଁ ବି ବସିଗଲି ଖାଇବା ପାଇଁ।
ମନ୍ଦିରରେ ଖାଇ କେତେ ଆନନ୍ଦ ଲାଗୁଛି।
ଖମ୍ବା କରୁଛନ୍ତି ତମ ଫେଭରାଇଟ୍।
ହଁ, କେତେ ବଢିଆ ଲାଗୁଛି କୁହ, ମନ୍ଦିରରେ ଖାଇକି ଶାନ୍ତି ଲାଗୁଛି ନା?
ଶାନ୍ତି।
ପୂଜା, କେମିତି ଲାଗୁଛି? ଭଲ ଅଛି ନା?
ଶାନ୍ତି ଲାଗିଲା। ରାଜା
ରାଜା ଭୋକ ଲାଗିବ, ମାତ୍ର ଖାଇବାଟା କମ।
ପରି ମନ ଦେଖିଲା ଭୋକ ଛାଡ଼ିଗଲା।
ସବୁ ଖାଇପାରିଲି। ଆଉ ତମେ ଚିକେନ ଖାଇବ ଯେ ଖାଇବ ତ, ଭାତ ଖାଇଥିଲି।
ପାୟଲ।
ସେଥିପାଇଁ ଏକା ଭୋକରେ ଖାଇବୁ ନାହିଁ ବୋଲି।
କେମିତି ଲାଗୁଛି? ବଢିଆ ଲାଗୁଛି ନା?
ସେଟା ଖାଇ ଦେଇଥିଲା, ଖାଇବା ଭଲ ଲାଗୁଛି।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ବ୍ୟାକ୍ ସାଇଡ୍ ଅଛୁ। ହଁ, ଯିବା ଯିବା, ବ୍ୟାକ୍ ସାଇଡ୍ରେ ଅଛୁ, ବସିକି ଖାଉଛୁ ଏଠି। ହଉ, ଆମ କେଟି ଆରଥର ଖାଇ ବୋଲୁଛି, ତାକୁ ଟିକେ ମାଗିଦେବା ଆଉ ଆମ ପାଇସ୍ ଟିକେ ଧରିକି ଆସିବୁ ଆଉ। ତ ବର୍ତ୍ତମାନ ଆମେ ଏବେ ଖାଇସାରିଲୁଣି। ଆମ ସୁଇଟି କେମିତି ଡେଉଁଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଖାଇସାରିଲୁ ଆମେ ଆଉ ଖାଇକିନା ବାହାରି ପଡ଼ିବୁ ଘରକୁ ଯିବା ପାଇଁ। ନାଇଁ ଆଉ କୁଆଡ଼େ ଯିବା? ଆଉ ପଳେଇବା। ପାୟଲ ପାଇଁ ଚକୋଲେଟ୍ କିଣା ହବ, ତାପରେ ଘରକୁ ପଳେଇବୁ। ସେଥିପାଇଁ ଆଉ ବ୍ଲଗ୍ଟା ଆଉ ଲମ୍ବଉନୁ ଆଉ ବେଶୀ। ଏ ବ୍ଲଗ୍ଟା ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଭଣ୍ଡାରଘାଣୀ।